Hello friends, welcome back to our new video. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆପଣ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରନ୍ତି କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରନ୍ତି ଆଣ୍ଡ ଦେନ୍ କିଛି ଦିନ ପରେ ଆପଣମାନଙ୍କୁ RTO office ଯିବାକୁ ପଡ଼ିଥାଏ ଆଣ୍ଡ ସେଠାରେ ଆପଣଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହାକି ଅନଲାଇନ୍ ଏକ୍ଜାମ୍ ହୋଇଥାଏ। ତ ପରୀକ୍ଷାରେ କେତେ ଗୁଡ଼ିଏ ରୋଡ଼ ସାଇନ୍ ଆସିଥାଏ, ଯାହାକି ଆପଣ ନିହାତି ଜାଣିବା ଦରକାର। ତ କେଉଁ ସାଇନ୍ କ'ଣ ସୂଚାଏ, କେଉଁ ଚିହ୍ନ ଚାଳକକୁ କ'ଣ ସୁଝାଏ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଥମ୍ବନେଲ୍ ଗୋଟେ ତିଆରି କରିଛି, ଯାହାକି ଅଛି ଡ୍ରାଇଭିଂ ଲାଇସେନ୍ସ RTO ଅଫିସରେ ଏମିତି ସବୁ ପ୍ରଶ୍ନ ପଚାରି ଯାଆନ୍ତି, ସହଜରେ ପାସ୍ ହେଇଯିବେ କେମିତି। ତ ଏମିତି ହେବେ, ମୁଁ ପୁରା ଡିଟେଲ୍ସଟି କହିଦେଉଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆମ ପାଖରେ କ'ଣ? ଷ୍ଟପ୍। ଏମିତି ସାଇନ୍ ଥିବ ଷ୍ଟପ୍ର। ଷ୍ଟପ୍ ମାନେ କ'ଣ? ଅଟକି ଯିବା। ଠିକ୍ ଅଛି। ତ ଫାର୍ଷ୍ଟ ଗଲା। ଦେନ୍ ଆସିବା ଆମେ ସେକେଣ୍ଡ ଚିହ୍ନ। ସେକେଣ୍ଡ ଚିହ୍ନରେ ଦେଖନ୍ତୁ ଫ୍ରେଣ୍ଡସ୍, ଗିଭ୍ ଅୱେ ଥିବ, ନହେଲେ ଏମିତି ତ୍ରିଭୁଜ ହୋଇକି ରେଡ଼୍ କଲର୍ର ତ୍ରିଭୁଜ ଥିବ, ଭିତରେ ବ୍ଲାଙ୍କ ଥିବ, ନହେଲେ ଗିଭ୍ ଅୱେ ଲେଖା ହେଇଥିବ। ଗିଭ୍ ଅୱେର ଅର୍ଥ କ'ଣ? ରାସ୍ତା ଛାଡ଼ିଦେବା, ନହେଲେ ସିଚୁଏସନ୍ ଦେଖିକି ଗାଡ଼ିକୁ ଅଟକାଇ ଦେବା। ତ ଷ୍ଟପ୍ ଆଉ ଗିଭ୍ ଅୱେ ଗୋଟେ ପ୍ରକାର ସମାନ କହିପାର। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆମର ଟ୍ରାଫିକ୍ ଯେଉଁ ଚିହ୍ନ ରହିଛି। ଦେନ୍ ଅଛି ଆମର ନୋ ଏଣ୍ଟ୍ରି। ନୋ ଏଣ୍ଟ୍ରି ଥିଲେ କ'ଣ ଥିବ? ଗୋଟିଏ ତୀର ଚିହ୍ନ ଥିବ ଆଉ ତା ଉପରେ ଏମିତି ଛକି ଚିହ୍ନ ଥିବ। ତ ସେଇଟା ଦେଖିଲେ କ'ଣ କରିବ? ଗୋଟିଏ ସରି ପ୍ରବେଶ ନିଷେଧ ବୋଲି ଆପଣ ଜାଣିଯିବେ, ନୋ ଏଣ୍ଟ୍ରି ବୋଲି। ଠିକ୍ ଅଛି। ଦେନ୍ ଆଉ ଗୋଟେ ଚିହ୍ନ ଦେଖିବା। ଦେଖ, ଦେନ୍ ଗୋଟେ ଅଛି। ଦେନ୍ ଏଇ ଚିହ୍ନ ଦେଖିଲେ କ'ଣ? ଏଇ ଚିହ୍ନ ହେଲା ଆପଣଙ୍କର ୱାନ୍ ୱେ। ତ ୱାନ୍ ୱେ ବୋଲି କେମିତି ଜାଣିବ? ଦେଖନ୍ତୁ, ଏମିତି ସର୍କିଲ୍ ଥିବ, ତା ଭିତରେ ଗୋଟିଏ ସିଙ୍ଗଲ ଏରୋ ଥିବ ଆଉ ଗୋଟିଏ ବଡ଼ ଏରୋ ଥିବ, ଆଉ ସେ ବଡ଼ ଏରୋ ଉପରେ ଏମିତି ଛକି ଚିହ୍ନ ଥିବ। ତ ଗୋଟିଏ ଏରୋ ଖାଲି ସୁଝାଉଛି ଆପଣଙ୍କୁ, ତ ସେଥିପାଇଁ ୱାନ୍ ୱେ, ଗୋଟିଏ ରାସ୍ତା ଥିବ। ଠିକ୍ ଅଛି। ଦେନ୍ ସେକେଣ୍ଡ ଚିହ୍ନ ଦେଖିବା। ଦେନ୍ ଏମିତି ଥିବ। ଦେଖ, ଆଉ ଗୋଟେ ଚିହ୍ନ। ଏଇଟା କ'ଣ? ଏଇ ଚିହ୍ନର ନାମ ହେଉଛି vehicles prohibited in both direction. ତ କ'ଣ ହେବ? ଗାଡ଼ି ଯାଇପାରିବ ନାହିଁ, ନା ଆଗ ପଟେ ଯାଇପାରିବ ନା ହିଁ ପଛପଟେ ଯାଇପାରିବ ଗାଡ଼ି। ଠିକ୍ ଅଛି। ତ ଏହାର ନାମ ହେଉଛି vehicles prohibited in both direction. Then next ଚିହ୍ନ ଦେଖିବା। ଦେନ୍ ଗୋଟିଏ ଅଛି ଆପଣଙ୍କର ରାଇଟ୍ ଆଡ଼େ ଅଛି ଏରୋ ଏମିତି, ଆଣ୍ଡ ଦେନ୍ ତାର ଉପରେ ଛକି ଚିହ୍ନ ଅଛି। ତ ଏହାର ନାମ କ'ଣ ହେବ? Right turn prohibited. ତ ଆପଣ ରାଇଟ୍ ଟର୍ନ ନେଇପାରିବେ ନାହିଁ, ଖାଇ ବାଟକୁ ଆପଣ ଯାଇପାରିବେ ନାହିଁ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଚିହ୍ନ ଦେଖିବା। ଦେନ୍ ଆସିଯାଏ ଆପଣଙ୍କର ଲେଫ୍ଟ ଟର୍ନ ପ୍ରୋହିବିଟେଡ଼। ତ ଏଇଟା କ'ଣ? ଲେଫ୍ଟ ଚିହ୍ନ ଆଡ଼କୁ ଗୋଟିଏ ତୀର ଚିହ୍ନ ଥିବ ଆଉ ତା ଉପରେ ଛକି ଚିହ୍ନ ଥିବ। ତ ଆପଣ ଲେଫ୍ଟ ଟର୍ନ ପ୍ରୋହିବିଟେଡ଼ ବୋଲି ଏଇଟା ଜାଣିବେ, ଆପଣ ଲେଫ୍ଟ ଆଡ଼କୁ ଯାଇପାରିବେ ନାହିଁ। ଦେନ୍ ନେକ୍ସଟ ଚିହ୍ନ ଦେଖିବା। ଦେନ୍ ଆସୁଛି ଏଇ, ଏହାର ନାମ ହେଉଛି you turn prohibited. ତ ଏମିତି you turn ଥିବ, ଏମିତି ଏରୋ ଗୋଟେ ଥିବ, ତା ଉପରେ ଛକି ଚିହ୍ନ ଥିବ। ତ ଏହାର ଅର୍ଥ କ'ଣ? ଆପଣ you turn ଏଠାରେ ନେଇପାରିବେ ନାହିଁ। ଦେନ୍ ନେକ୍ସଟ ଚିହ୍ନ ଯିବା। ଏଇଟା ଅଛି ଦେଖନ୍ତୁ, ଓଭରଟେକିଂ ପ୍ରୋହିବିଟେଡ଼। ତ ଯେଉଁ ରାସ୍ତାରେ ଏଇ ଚିହ୍ନ ଥିବ, ତ ଆପଣ ସେହି ରାସ୍ତାରେ ଓଭରଟେକ୍ କରିପାରିବେ ନାହିଁ ଆଉ ଗୋଟିଏ ଗାଡ଼ିକୁ। ଦେନ୍ ଏଇ ଯେଉଁ ଓଭରଟେକିଂ ପ୍ରୋହିବିଟେଡ଼ର ଚିହ୍ନ କେମିତି? ଗୋଟେ ତୀର ଥିବ ଛୋଟଟି, ଆଣ୍ଡ ଦେନ୍ ଆଉ ଗୋଟେ ବଡ଼ ତୀର ଥିବ, ଯେଉଁଟାକି ଆପଣଙ୍କର ଓଭରଟେକ୍ କରିଲା ପରି ଦେଖାଯାଉଥିବ ଏବଂ ତା ଉପରେ ଛକି ଚିହ୍ନ ଥିବ। ତ ଏହା ହେଲା ଓଭରଟେକ୍ ପ୍ରୋହିବିଟେଡ଼, ଆପଣ ଏଠାରେ ଓଭରଟେକ୍ କରିପାରିବେ ନାହିଁ। ଦେନ୍ ନେକ୍ସଟ ଚିହ୍ନ ଦେଖିବା। ନେକ୍ସଟ ଚିହ୍ନ ଅଛି ଦେଖନ୍ତୁ, ହର୍ନ ଉପରେ ହର୍ନର ଚିହ୍ନ ଅଛି ଏଠାରେ, ଆଣ୍ଡ ଦେନ୍ ହର୍ନ ଚିହ୍ନ ଉପରେ ଆପଣଙ୍କର ଛକି ଚିହ୍ନ ଅଛି। ତ ଏହାର ନାମ ହେଉଛି ହର୍ନ ପ୍ରୋହିବିଟେଡ଼। ଏଠାରେ ଆପଣ ହର୍ନ ବଜାଇ ପାରିବେ ନାହିଁ। ଠିକ୍ ଅଛି। ଦେନ୍ ଏଇଟା ଆସିଲା। ଏଇଟା ତ ଆପଣ ବହୁତ ଗୁଡ଼ିଏ ପିଲା ଛୁଆ ଜାଣିଥିବ। କ'ଣ ଏଇଟା? ନୋ ପାର୍କିଂ, ପି ଲେଖା ହେଇଥିବ, ଦେନ୍ ତା ଉପରେ ଛକି ଚିହ୍ନ ଥିବ। ତ ଏଠାରେ ଆପଣ ଗାଡ଼ି ପାର୍କ କରିପାରିବେ କିମ୍ବା ଗାଡ଼ି ଏଠାରେ ରଖିପାରିବେ ନାହିଁ, ଅଟକାଇ ପାରିବେ ନାହିଁ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ ଚିହ୍ନ। ଏମିତି ଥିବ ସ୍ପିଡ଼ ଲିମିଟ୍, ତା ତଲେ ଥିବ 10 କିମ୍ବା 20 କିମ୍ବା 30 କିମ୍ବା 40 କିଲୋମିଟର ପର ଆୱାର। ତ ଏଇ ଚିହ୍ନ ଥିଲେ କ'ଣ? ଏଇ ଚିହ୍ନ ଥିଲେ ଆପଣ ଗାଡ଼ିକୁ ସେହି ଲିମିଟ୍ରେ ହିଁ ଚଲାଇବେ। ତ ଠିକ୍ ଅଛି, ଏହାର ନାମ ହେଉଛି ସ୍ପିଡ଼ ଲିମିଟ୍, ଏହି ଚିହ୍ନର ନାମ। ଦେନ୍ ନେକ୍ସଟ ଚିହ୍ନ ଯିବା। ତ ସେଇଭଳି ଆଉ ଗୋଟେ ଅଛି ସ୍ପିଡ଼ ଲିମିଟ୍, ଯେଉଁଟାକି 30 କିଲୋମିଟର ପର ଆୱାର ଲେଖା ହେଇଛି। ତ ସେଇ ରାସ୍ତାରେ ଆପଣ 30 କିଲୋମିଟର ହିଁ ଚଲାଇ ପାରିବେ ସେଇ ଗାଡ଼ିଟି। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ ଚିହ୍ନକୁ। ଏଇଟା ଗୋଟେ ଚିହ୍ନ ଅଛି ଦେଖ, ଏହାର ନାମ କ'ଣ? ଏହାର ନାମ ହେଉଛି କମ୍ପଲସରି ଟର୍ନ ଲେଫ୍ଟ। ତ ଆପଣ ଲେଫ୍ଟ ଟର୍ନ କରିବେ ଏହି ଚିହ୍ନକୁ ଦେଖିଲେ।
ଦେନ୍ ଯିବା ନେକ୍ସଟ ଚିହ୍ନ। ଏଇଟା ଅଛି କମ୍ପଲସରି ରାଇଟ୍ ଟର୍ନ। ଠିକ୍ ଅଛି, କମ୍ପଲସରି ଟର୍ନ ରାଇଟ୍। ତ ଆପଣ ଏଟାକୁ ରାଇଟ୍ ଆଡ଼େ ହିଁ ଯିବେ ଗାଡ଼ି ଏଇ ଚିହ୍ନ ଥିଲେ। ଦେନ୍ ନେକ୍ସଟ ଚିହ୍ନ ଯିବା। ଏଇ ଚିହ୍ନ କ'ଣ? ଏଇ ଚିହ୍ନର ନାମ ହେଉଛି କମ୍ପଲସରି ଅହେଡ଼। ଅହେଡ଼ ମାନେ ଏମିତି ଗୋଟିଏ ତୀର ଚିହ୍ନ ଥିବ, ଆଗକୁ ଦର୍ଶାଉଥିବ। ତ ଆପଣ ଖାଲି ଏଇ ଚିହ୍ନକୁ ଦେଖିଲେ ଆଗକୁ ହିଁ ଯାଇପାରିବେ, ପଛକୁ ଯାଇପାରିବେ ନାହିଁ। ଦେନ୍ ଏଇ ଚିହ୍ନ ଆସିଯାଏ। ଏଇ ଚିହ୍ନ ହେଉଛି compulsory ahead or turn right. ତ ଆପଣ ସିଧା ଯାଇପାରିବେ, ନହେଲେ ରାଇଟ୍ ଆଡ଼କୁ ଟର୍ନ କରି ଯାଇପାରିବେ। ଠିକ୍ ଅଛି, ଏହାର ନାମ ହେଉଛି compulsory ahead or turn right. Then ଦେଖନ୍ତୁ, ଦେନ୍ ଆଉ ଗୋଟେ ଚିହ୍ନ ଆସିଯାଏ। ଦେଖନ୍ତୁ, ଏଇ ଚିହ୍ନ ହେଉଛି କ'ଣ? Compulsory ahead or turn left. ତ ଆପଣ ଚାହିଁଲେ ସିଧା ଯାଇପାରିବେ, ନହେଲେ ଲେଫ୍ଟ ଆଡ଼କୁ ଟର୍ନ ହୋଇପାରିବେ। ହେଲା। ଦେନ୍ ଦେଖିବା, ଏଇଟା ହେଉଛି କମ୍ପଲସରି ସାଉଣ୍ଡ ହର୍ନ। ତ ଏହି ରାସ୍ତାରେ ଯେଉଁଟା ଆପଣଙ୍କର ହସ୍ପିଟାଲ ସାମ୍ନାରେ ନହେଲେ ସ୍କୁଲ ସାମ୍ନାରେ ଏହି ଚିହ୍ନଟି ଥାଏ, ଯାହାକି ଆପଣ ଦେଖିଲେ ହର୍ନ ବଜାଇବା ସୁନିଶ୍ଚିତ, ହର୍ନ ବଜାଇକି ଯିବେ ସେଇ ରାସ୍ତାକୁ। ଦେନ୍ ଦେଖନ୍ତୁ, ଦେନ୍ ଏଇ ଚିହ୍ନ ଅଛି କ'ଣ? ଅଲ୍ ମୋଟର୍ସ ଭେହିକିଲ୍ ପ୍ରୋହିବିଟେଡ଼୍। ତ ନା କାର୍ ଯାଇପାରିବ, ନାହିଁ ବାଇକ୍ ଗୁଡ଼ାକ, ମୋଟର ସାଇକେଲ ଗୁଡ଼ାକ ଯାଇପାରିବ। କାର୍ର ଚିହ୍ନ ଥିବ, ଦେନ୍ ତା ତଳେ ସାଇକେଲ ଚିହ୍ନ, ମୋଟର ସାଇକେଲର ଚିହ୍ନ ଥିବ ଏବଂ ଛକି ଚିହ୍ନ ପଡ଼ିଥିବ। ଠିକ୍ ଅଛି, ଏହାର ନାମ ହେଉଛି ଅଲ୍ ମୋଟର ଭେହିକିଲ୍ ପ୍ରୋହିବିଟେଡ଼୍। ଦେନ୍ ଦେଖନ୍ତୁ ଆଉ ଗୋଟେ ଚିହ୍ନ। ଏଇ ଚିହ୍ନ ହେଉଛି ଟ୍ରକ୍ ପ୍ରୋହିବିଟେଡ଼୍। ତ ଏହି ରାସ୍ତାରେ ଟ୍ରକ୍ ଯାଇପାରିବ ନାହିଁ। ଟ୍ରକ୍ର ଗୋଟିଏ ଚିହ୍ନ ଥିବ ଏବଂ ତା ଉପରେ ଛକି ଚିହ୍ନ ଥିବ, ସେଇଟା ହେଉଛି ଟ୍ରକ୍ ପ୍ରୋହିବିଟେଡ଼୍। ଦେନ୍ ନେକ୍ସଟ ଚିହ୍ନ ଦେଖନ୍ତୁ। ନେକ୍ସଟ ଚିହ୍ନ ହେଉଛି, ଏହାର ନାମ ହେଉଛି ଲେନ୍ଥ ଲିମିଟ୍। ଲେନ୍ଥ ଲିମିଟ୍ କ'ଣ? 10 ମିଟର ହିଁ ହୋଇପାରିବ। ଯଦି ଟ୍ରକ୍ ଯାଉଛି, ତା'ର ଲମ୍ବା 10 ମିଟର ହିଁ ହୋଇପାରିବ। ତାଠୁ ବଡ଼ ହେଲେ ଯାଇପାରିବ ନାହିଁ ସେ ଗାଡ଼ିଟି। ଠିକ୍ ଅଛି। ଦେନ୍ ନେକ୍ସଟ ଚିହ୍ନ ଦେଖନ୍ତୁ। ଏହାର ନାମ ହେଉଛି ପେଡେଷ୍ଟ୍ରିଆନ୍ ପ୍ରୋହିବିଟେଡ଼୍। ତ ଆପଣ ଯେଉଁ ଚାଲକ, ଯେଉଁ ଚାଲି ଚାଲି ଗୁଡ଼ାକ ଯାଇପାରିବେ ନାହିଁ ଏଠାରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ ନେକ୍ସଟ। ତ ନେକ୍ସଟ ଅଛି, ଏହାର ନାମ ହେଉଛି ବୁଲକ୍ କାର୍ଟ ପ୍ରୋହିବିଟେଡ଼୍। ତ ଏଠାରେ ଯେଉଁ ହଲ ଗାଡ଼ି ଗୁଡ଼ାକ ଥାଏ, ସେଇଟା ଯାଇପାରିବ ନାହିଁ। ଦେନ୍ ଦେଖିବା, ଦେନ୍ ଏଇଟା ହେଉଛି ଲୋଡ଼୍ ଲିମିଟ୍। ଠିକ୍ ଅଛି, ଲୋଡ଼୍ ଲିମିଟ୍ କ'ଣ? 4 ଟନ୍ ହୋଇପାରିବ ଲୋଡ଼୍ ସେ ଗାଡ଼ିର। ଦେନ୍ ଦେଖନ୍ତୁ, ଦେନ୍ ଆସେ ଏକ୍ସେଲ୍ ଲୋଡ଼୍ ଲିମିଟ୍। ସରି, ଏଇଟା ହେଉଛି ଆପଣଙ୍କର ଲୋଡ଼୍ ଲିମିଟ୍ 5 ଟନ୍। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର, ଏଇ ଚିହ୍ନର ନାମ ହେଉଛି ଏକ୍ସେଲ୍ ଲୋଡ଼୍ ଲିମିଟ୍। ସେଇଟା ଖାଲି ଲୋଡ଼୍ ଲିମିଟ୍, ଏଇଟା ହେଉଛି ଏକ୍ସେଲ୍ ଲୋଡ଼୍ ଲିମିଟ୍, ଯେଉଁଟାକି 4 ଟନ୍ ହେବ। ହେଲା। ଦେନ୍ ଦେଖିବା ଆମେ କ'ଣ, ଏହାର ନାମ ହେଉଛି ନୋ ମୋଟର ସାଇକେଲ। ତ ମୋଟର ସାଇକେଲର ଗୋଟେ ଚିହ୍ନ ଥିବ, ତା ଉପରେ ଛକି ଚିହ୍ନ ମାରା ହେଇଥିବ। ସେଇଟା କ'ଣ? ସେଠାରେ ମୋଟର ସାଇକେଲ ଯାଇପାରିବ ନାହିଁ। ଦେନ୍ ଦେଖନ୍ତୁ, ଏଇଟା ଅଛି ସାଇକେଲ ପ୍ରୋହିବିଟେଡ଼। କ'ଣ? ସାଇକେଲର ଚିହ୍ନ ଅଛି, ତା ଉପରେ ଛକି ଚିହ୍ନ ଅଛି, ତ ସାଇକେଲ ଯାଇପାରିବ ନାହିଁ। ଏହାର ନାମ ହେଉଛି ସାଇକେଲ ପ୍ରୋହିବିଟେଡ଼। ହେଲା। ଦେନ୍ ଆଉ ଗୋଟେ ଚିହ୍ନ ଦେଖନ୍ତୁ, ଏଇଟା ହେଉଛି ହାଇଟ୍ ଲିମିଟ୍। କ'ଣ ହାଇଟ୍ ଲିମିଟ୍? ଯଦି ଗାଡ଼ି ଯାଉଛି, ତାର ହାଇଟ୍ 5 ମିଟରରୁ ଅଧିକ ହୋଇପାରିବ ନାହିଁ। ଏହାର ନାମ ହାଇଟ୍ ଲିମିଟ୍। ଦେନ୍ ଆସେ ଗୋଟିଏ ୱିଡ୍ଥ ଲିମିଟ୍। ୱିଡ୍ଥ ମାନେ ଏହା ହେଉଛି ତାର ଉଚ୍ଚତା। ଠିକ୍ ଅଛି, ହାଇଟ୍ ମାନେ ଉଚ୍ଚତା। ଆଣ୍ଡ ଦେନ୍ ଏଇଟା ଆସୁଛି ୱିଡ୍ଥ। ୱିଡ୍ଥ ମାନେ ତା ଚଉଡ଼ା। ଚଉଡ଼ା 2.3 ମିଟରରୁ ଅଧିକ ହୋଇପାରିବ ନାହିଁ, 2.3 ମିଟରରୁ ଅଧିକ ହୋଇପାରିବ ନାହିଁ। ଏହାର ନାମ ୱିଡ୍ଥ ଲିମିଟ୍। ଠିକ୍ ଅଛି। ଦେନ୍ ଗୋଟିଏ ଆସେ ଲାଷ୍ଟ, ଯେଉଁଟାକି ଆପଣଙ୍କର ରେଷ୍ଟ୍ରିକ୍ସନ୍ ଆଣ୍ଡ ସାଇନ୍। ତ ଏହା ଯଦି ଏମିତି ଗୋଟିଏ ସାଇନ୍ ଅଛି, ଦେନ୍ ତାପରେ ଯେଉଁଟା ରୋଡ଼ ଅଛି, ତାପରେ ସାଇନ୍ ଗୁଡ଼ାକ ଆପଣଙ୍କର ଭ୍ୟାଲ୍ୟୁ ରହେ ନାହିଁ। ସାଇନ୍ ଗୁଡ଼ାକ ଆପଣ ନ ମାନିକି ଚାଲିଲେ ବି ହେବ। ଠିକ୍ ଅଛି, ଏହା ଥିଲା, ଏହାର ନାମ ଥିଲା ରେଷ୍ଟ୍ରିକ୍ସନ୍ ଆଣ୍ଡ ସାଇନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।